ଡେଲିଭରି ବୟ ଆମେ ଚଲେଇଥିଲୁ, ଆପଣ ଜାଣିଛନ୍ତି। ଡେଲିଭରି ବୟର ପ୍ରିମିୟର ଦିନ ଆପଣ ଆସିଥିଲେ, ତାକୁ ବି ମୁଁ ଦେଖିଛି। କିନ୍ତୁ ଗୋଟେ କଥା କ'ଣ ନା, ପ୍ରଯୋଜକ ମହାଶୟ କହିଲେ ଯେ ଏଇଟା ଦିବ୍ୟାଙ୍ଗ ହଲ୍, ମହାରାଜା ଭୁବନେଶ୍ୱରରେ ଦିବ୍ୟାଙ୍ଗ ହଲ୍ ଏଇଟା କହିଲା। ଏଇ କଥାଟା ଆମକୁ ଭାରି ବାଧିଲା। ତେଣୁକରି ଆମେ ବାଧ୍ୟ ହେଇକି ଫିଲ୍ମ ଉଠେଇ ଦେଇଛୁ।
ମୋର ଆଉ ଗୋଟେ ସମ୍ପୂର୍ଣ୍ଣ ଦାବି ରହୁଛି। ମୁଁ ଆଜ୍ଞା ମୁଁ କହିଛି ଯେମିତିକି ନା ଜେନେରାଲ ଷ୍ଟେଟମେଣ୍ଟ ଦିଆଯାଏ ଯେ ମଣିଷ ଦିବ୍ୟାଙ୍ଗ ନୁହେଁ, ଇନଫ୍ରାଷ୍ଟ୍ରକ୍ଚର ଦିବ୍ୟାଙ୍ଗ, ମୁଁ ସେହି ହିସାବରେ କହିଛି। ଆଉ ଗୋଟେ ଜିନିଷ କହିଛି ଯେ ସେମାନେ ଯେହେତୁ ପ୍ରଥମେ ମୋତେ ପଇସା ମାଗିଲେ, ତେଣୁ ମୁଁ ଦିବ୍ୟାଙ୍ଗ ପରିସ୍ଥିତିରେ ନିଜକୁ ପାଇଲି। ମୁଁ ସେହି ହିସାବରେ ତାଙ୍କୁ କୁହାହେଇଛି ଯେ ମୋତେ ଦିବ୍ୟାଙ୍ଗ କରାହେଲା। ତେଣୁ ଏଇ ପର୍ଟିକୁଲାର ଜିନିଷକୁ ସେହି ହିସାବରେ କନସିଡର କରାଯାଏ, ଫିଲ୍ମକୁ ଚଲାଯାଉ। ସେ ତ ବର୍ତ୍ତମାନ ମୋ ଫିଲ୍ମ ବନ୍ଦ କରିଦେଇଛନ୍ତି, ଚଲାଉନାହାନ୍ତି।
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା। ଅଛି ତାଙ୍କ ପାଖେ କିଛି ପ୍ରୁଫ୍ ଅଛି ସେମାନେ ମୁଁ ନେଇଛି ବୋଲି ତାଙ୍କଠୁ 1.5 ଲକ୍ଷ ଟଙ୍କା କିଛି? ତାହେଲେ ତ ଯଦି 1.5 ଲକ୍ଷ, ଆଜିକାଲି ତ ଯୁଗରେ ଯିଏ ତାକୁ ଯାହାକୁ 50 ଟଙ୍କା ଦେଉଛି, ସିଏ ବି ଗୋଟେ ରିସିପ୍ଟ ରଖୁଛି କି ଅନଲାଇନ୍ ପେମେଣ୍ଟ କରିଥିବ କି କ'ଣ କରିଥିବ। ତାଙ୍କ ପାଖେ ନିଶ୍ଚିତ କିଛି ପ୍ରୁଫ୍ ଥିବ, ସେମାନେ ଦେଖାନ୍ତୁ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚାଇବା ପାଇଁ ଆମେ ଚାହୁଁଛୁ ଇଏ କୌଣସି ଓଡ଼ିଆ ଫିଲ୍ମ ବାଲା ପଇସା ଦେଇକି, ସିନେମା ହଲ୍ ବାଲାଙ୍କୁ ପଇସା ଦେଇ ସିନେମା ଚଲେଇବା, ଏଇଟା ଗୋଟେ ଇତିହାସ ବୋଧେ ଆପଣ ପ୍ରଥମ, ମୁଁ ପ୍ରଥମ ଶୁଣୁଛି।
ଅଭିଯୋଗ ନମ୍ବର 1, ସେ ଯେଉଁ 2.5 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ମାଗିଛନ୍ତି, ଅନ୍ୟ ଚଳଚ୍ଚିତ୍ରକୁ ମାଗୁନାହାନ୍ତି, ଓଡ଼ିଆ ଚଳଚ୍ଚିତ୍ର ମାଗୁଛନ୍ତି, ସେଟା କାହିଁ ମାଗୁଛନ୍ତି ଏବଂ ତାକୁ ବନ୍ଦ କରାଯାଉ। ଦ୍ୱିତୀୟ ଜିନିଷ ଅଭିଯୋଗ ଆମେ କରିଛୁ ଯେ ସେ ଯେଉଁ ମୋ ଦର୍ଶକମାନଙ୍କୁ ଟ୍ୟାକ୍ସ ଫ୍ରି ହେଲା ପରେ ବି, ଦମନର ବି ଟ୍ୟାକ୍ସ ଫ୍ରି ହେଇଥିଲା, ତେଣୁ ସେ ଜାଣିଛନ୍ତି ଆର୍ଥିକ ରାଶି କେତେ କଟାଯାଏ। ତଥାପି ମୋ ଦର୍ଶକମାନଙ୍କୁ ସେ 3 ଦିନର ପଇସା ଦେଲେ ନାହିଁ। ମୋ ଦର୍ଶକମାନଙ୍କୁ ସେ 3 ଦିନ ପଇସା ଫେରସ୍ତ କରାଯାଉ, କାରଣ ଯେହେତୁ ସେମାନେ ଅଧିକ ପଇସା କାଟି ଦେଇଛନ୍ତି।
ଆଉ ପଇସା ଦେଇକି ସିନେମା ଚଲେଇଛନ୍ତି, ଏଇଟା ଗୋଟେ ମାନେ ବହୁତ ଇଏ କଥା। ତାପରେ ସେମାନେ କହୁଛନ୍ତି ଆମ ପାଖକୁ ରେକର୍ଡ଼ିଂ ଅଛି। ରେକର୍ଡ଼ିଂ କେଉଁମାନେ କରନ୍ତି? ତାଙ୍କ ମୁଣ୍ଡରେ ସେମିତିଆ କିଛି ବୁଦ୍ଧି ଅଛି ବୋଲି, କୁବୁଦ୍ଧି ଅଛି ବୋଲି ସେମାନେ ରେକର୍ଡ଼ିଂ କରିକି ରଖିଦେବେ କ'ଣ ଇଏ। ଏଇ ଫିଲ୍ମ ପକାଇବା ପାଇଁ ସେମାନେ ବହୁ ପ୍ରେସର ଆମ ଉପରେ ପକାଇଛନ୍ତି। ୟା ପୂର୍ବରୁ ଭୋଳା ଆଉ ଦଶହରା ଦୁଇଟା ବଡ଼ ବଡ଼ ପିକ୍ଚର ଆମର ଚାଲିଥିଲା, ଯେଉଁଟାକି ହାଉସଫୁଲ୍ ଯାଉଥିଲା। ସିଏ ଆମର ମାନ୍ୟବର ବିଧାୟକଙ୍କୁ ତାଙ୍କ ଫୋନରେ ପ୍ରେସର ପକାଇ ମୋତେ ଯୁକ୍ତ ଅନନ୍ତ ନାରାୟଣ ଜେନା, ସିଏ ବି ମୋତେ କହିଲେ, ଯାହା ହଉ ଗୋଟେ ଆମକୁ ଟିକେ ସିନେମା ଚଲେଇବାକୁ ଦିଅ, ଆଉ ମୋର ନିଜର ଲୋକ, ସିନେମା ଚଲେଇବାକୁ ଦିଅ। ତା ସେଇ ତାଙ୍କରି ଇଏ, ତାପରେ ଅନ୍ୟମାନଙ୍କ ପ୍ରେସରରେ ଆମେ ସିନେମା ଚଲେଇଲୁ। ତା ଅର୍ଥ ନୁହେଁ ଯେ ଆମେ ତାଙ୍କଠୁ ପଇସା ନେଇକି ସିନେମା ଚଲେଇଛୁ। ହଁ, ସେ ଗୋଟେ ଆମେ ହିନ୍ଦୀ ଫିଲ୍ମ ଚଲେଇଲେ ପ୍ରଡ୍ୟୁସରଙ୍କୁ, ଡିଷ୍ଟ୍ରିବ୍ୟୁଟରଙ୍କୁ ପଇସା ଦେଉଛୁ। ଆଉ ଇଏ ଓଲଟା କଥା କେମିତି କହୁଛନ୍ତି ଯେ ଆମେ ତାଙ୍କଠୁ ପଇସା ନେଇଗଲୁ ବୋଲି?
ମୁଁ ଜଣେ ଯଦି ମିଛ କହିବ, ମୋ ପାଖରେ ତ ଆଜ୍ଞା ଅଡ଼ିଓ ବାଇଟ୍ ଥିଲା, ମୁଁ ଆପଣଙ୍କୁ ଅଡ଼ିଓ ବାଇଟ୍ ଶୁଣେଇଲି। ଆପଣ ସେଥିରେ ଦେଖନ୍ତୁ ସେ ପଇସା ମାଗୁଛନ୍ତି ନାହିଁ। ମୁଁ ଆପଣଙ୍କୁ ସେୟାର ବି କରିଛି। ମୁଁ ଆଜ୍ଞା ଗୋଟେ ସିନେମା ବର୍ତ୍ତମାନ କରିଛି, ମୁଁ ଆଉ ଅନ୍ୟ ସିନେମା ବିଷୟ ଜାଣିନାହିଁ। ମୋ ସାଙ୍ଗେ ଯାହା ହେଇଛି ମୁଁ କହିଛି। ହଁ, ସେମାନେ ଓଡ଼ିଆ କହୁଛନ୍ତି, ଓଡ଼ିଆ ସିନେମା। ମୋତେ ସେମାନେ କହିଛନ୍ତି ଯେ ଓଡ଼ିଆ ସିନେମା ହେଲା ମାନେ ଆପଣ ଡିପୋଜିଟ୍ ଦେବେ, ନହେଲେ ଆମେ କରିବୁ ନାହିଁ। ମୋ କୌଣସି ଜାଗାରେ ଡିପୋଜିଟ୍ ସିଷ୍ଟମ୍ ନାହିଁ, କୌଣସି ହଲ୍ରେ ନାହିଁ, ଏଇମାନଙ୍କର ଖାଲି ଅଛି। ଯେହେତୁ ମୁଁ ପ୍ରଥମେ କଲି, ମୁଁ ଜାଣିପାରିଲିନି। ମୁଁ ତାଙ୍କୁ ବାରମ୍ବାର କହିଲା ପରେ ଯାଇକି ସେମାନେ ମୋତେ ହଇରାଣ କଲେ। ସେଥିରେ ମୋର ଗୋଟେ ଦିବ୍ୟାଙ୍ଗ ପରିସ୍ଥିତି ନିଜେ ପ୍ରଡ୍ୟୁସର ହିସାବରେ ସୃଷ୍ଟି ହେଲା। ଆଇନର ଆଶ୍ରୟ, ଆଇସର ପ୍ରୋଭିଜନ୍ ରହିଛି, ଆଇନର ବହୁତ ପ୍ରକାର ପ୍ରୋଭିଜନ୍ ରହିଛି। ମୁଁ ବର୍ତ୍ତମାନ ଲୟରକୁ କନସଲ୍ଟ ବି କରିଛି। ଯଦି ସେମାନେ ଆମକୁ, ଆମର ସିଣ୍ଡିକେଟ୍କୁ ବି ଇନଫର୍ମ କରିଛି ଯେ ଆମର ଗୋଟେ ନିୟମ ଅଛି, 30%ରୁ କମ୍ ନ ହେବା ଯାଏଁ ଆପଣ କାଢ଼ିପାରିବେ ନାହିଁ। ଯଦି ସେ କାଢ଼ିଛନ୍ତି, ତାକୁ ସେ ଫେରସ୍ତ ନେବା ବାଧ୍ୟ, ନହେଲେ ଯାହା କମ୍ପେନସେସନ୍ ହେବ ସେମାନେ ମୋତେ ଦେବାକୁ ବାଧ୍ୟ। ଏହା ଏକ ମନମୁଖୀ ଶାସନ, ଆଉ ଏହାକୁ କ'ଣ କରିବା? ଏକ ହିଟଲରୀ ଶାସନ କୁହାଯାଇପାରେ। ଯଦି ଆପଣ ରାଜ୍ୟ ସରକାର ଇଣ୍ଟିମେସନ୍ କଲେ ଆମକୁ ପ୍ରଥମ ଟାଇମ୍ ପାଇଁ, ଧର ମୋତେ ପ୍ରଥମ ଟାଇମ୍ ପାଇଁ ହେଲା, ଆପଣ ଜାଣିନାହାନ୍ତି, ସେଇ ଜାଗାରେ ଆପଣ କ'ଣ କହିପାରିବେ? ଦମନ ହେଇଛି, ଅନ୍ୟ ସିନେମା ହେଇଛି, ଆପଣ ସେତେବେଳେ ତାଙ୍କର ଯାହା ପଇସା ସେଇଟା ତ ଲାଗୁ ହେବ। ଆଉ ଏଥିରେ ଏତେ ଭାବିବାରେ କ'ଣ ଅଛି? ତାପରେ କ'ଣ କି ନିୟମର ଯଦି ସରଳ ସରଳ ରହିବ। ଆମେ ଆଜ୍ଞା ଚଳଚ୍ଚିତ୍ର କରୁଛୁ, ଆମେ ସରଳତା ଉପରେ ବିଶ୍ୱାସ କରୁ, ସରଳ ଜିନିଷ ବନାଉଛୁ। ତ ସେଥିରେ ଲୋକ ଏତେ ଜିନିଷ ଭାବିଚିନ୍ତି କହିବେ, ସେଥିରେ କ'ଣ କହିପାରିବେ ଆପଣ?
ହଁ, ଠିକ କଥା ଉପରକୁ ଆପଣ ଆସିଛନ୍ତି। ଦମନ ଫିଲ୍ମ ଟ୍ୟାକ୍ସ ଫ୍ରି ହେଇଥିଲା। ଟ୍ୟାକ୍ସ ଫ୍ରି ହେଲେ ଆଜ୍ଞା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଗେଜେଟ୍ ନୋଟିଫିକେସନ୍ ବାହାରେ। ଏଇଟା ଆଜ୍ଞା ପ୍ରଡ୍ୟୁସର ମହାଶୟ ଜାଣିଥିବେ ଭଲ ଭଲ ରକମ। ମୁଁ ତାଙ୍କୁ 15 ଥର କହିଛି ଯେ ମୋତେ ଗେଜେଟ୍ ନୋଟିଫିକେସନ୍ଟା ଦିଅ, ଗେଜେଟ୍ ନୋଟିଫିକେସନ୍ଟା ଦିଅ, ଗେଜେଟ୍ ନୋଟିଫିକେସନ୍ ଦିଅ। ସିଏ ବ୍ୟାକ୍ ପେଜ୍ଟା ମୋତେ ଦେଲେ, ଯେଉଁଗୁଡ଼ାକରେ କି ଟର୍ମସ୍ ଆଣ୍ଡ କଣ୍ଡିସନ୍, ଗଭର୍ଣ୍ଣମେଣ୍ଟର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ କିଛି ନାହିଁ। କେଉଁ ହିସାବରେ ଆମେ ଆଜ୍ଞା ଟ୍ୟାକ୍ସ ଫ୍ରି କରିଦେବୁ? କାଲି ସକାଳେ ଯେତେବେଳେ ଗଭର୍ଣ୍ଣମେଣ୍ଟର ପ୍ରୁଫ୍ ମାଗିବ, ଆମେ କ'ଣ ପ୍ରୁଫ୍ ଦେବୁ? ଦମନର ଟ୍ୟାକ୍ସ ଫ୍ରି ହେଲା, ଟୋଟାଲ୍ ଗେଜେଟ୍ ନୋଟିଫିକେସନ୍ ବାହାରିଲା, ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଥିଲା ସେଇଟା ବି ବାହାରିଲା। ତେଣୁକରି ଆମେ ଯେଉଁ ଦିନ ପାଇଲୁ ଗେଜେଟ୍, ସେଇ ଦିନ ଆଜ୍ଞା ଆମେ ଫ୍ରି କରିଦେଇଛୁ।
ନା, କିଛି ନାହିଁ। ବରଂ ଆମେ ରବିବାର ଦିନଠୁ 10 ଟଙ୍କା ଲେସ୍ କରିଦେଇଛୁ, କମେଇ ଦେଇଛୁ। ତାଙ୍କୁ ପଚାରନ୍ତୁ ଯେ ଆମେ ଯାହା ପଇସା ନେଉଥିଲୁ। ମୁଁ ତ ତାଙ୍କୁ କହିଛି, ତମେ ଯେଉଁ ଯେତେବେଳେ ଆଣିକି ମୋତେ ଗେଜେଟ୍ ନୋଟିଫିକେସନ୍ ତ ମୁଁ ସାଙ୍ଗେ ସାଙ୍ଗେ ପଇସା କାଟିଦେବି। କାହିଁ ସେ ମୋତେ ଦେଲେନି? ଆଜ୍ ଏ ପ୍ରଡ୍ୟୁସର ସେମାନେ ତାଙ୍କର ଦାୟିତ୍ୱ ହେଲା ସେ ମୋତେ ଗେଜେଟ୍ ନୋଟିଫିକେସନ୍ ଦେବା କଥା। କାହିଁ ମୋତେ ତ ଗେଜେଟ୍ ନୋଟିଫିକେସନ୍ ଦେଇନାହାନ୍ତି। ଖାଲି ମୁହଁରେ କହିଦେଲେ ଆଜ୍ଞା। କିଏ କାଲି ସକାଳେ ଯେତେବେଳେ ଆମ ହଲ୍ ସିଜ୍ ହେବ, ସେତେବେଳେ କିଏ ଦାୟୀ ହେବ? ଯଦି ସେ ଆମେ ନ କଲୁ, ତାହେଲେ ସେ ପୋଲିସରେ ଫୋନ୍ ଦେଲେ ନାହିଁ, ଏଫଆଇଆର୍ ଦେଲେ ନାହିଁ ଯେ ଗଭର୍ଣ୍ଣମେଣ୍ଟର ରୁଲ୍ ଆମେ ମାନୁନାହାନ୍ତି। ଏଇଟା ତ ଦେବାର ଥିଲା ତାଙ୍କର ନା। ଆମେ ଯଦି ଲୋକଙ୍କଠୁ ଅଧିକା ପଇସା ନେଇଗଲୁ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ପୋଲିସରେ ଏଫଆଇଆର୍ ଦେଇପାରିଥାନ୍ତେ ଆମ ନାଁରେ ଯେ ଆମେ ଗଭର୍ଣ୍ଣମେଣ୍ଟ ରୁଲ୍କୁ ମାନୁନୁ ବୋଲି। କଲେ ନାହିଁ, ସେତେବେଳେ ତ କିଛି କଲେ ନାହିଁ। ଆଉ ତାପରେ ଗେଜେଟ୍ ନୋଟିଫିକେସନ୍ ଆମକୁ ଦେଲେ ନାହିଁ। ଆମେ କେଉଁ ହିସାବରେ ଆଜ୍ଞା ପଇସା ଛାଡ଼ି ଦେଇଥାନ୍ତୁ? ତଥାପି ଆମେ ସୋମବାରଠୁ 10 ଟଙ୍କା କମେଇ ଦେଇଛୁ ସବୁ ଟିକେଟ୍ରେ।
ଯଦି ଆପଣଙ୍କର ସିନେମା ଟ୍ୟାକ୍ସ ଫ୍ରି ହେଲା, ଆପଣ ଯଦି ବାହାରେ କହି ବୁଲିବେ ଯେ ଟ୍ୟାକ୍ସ ଫ୍ରିର କ'ଣ ମୂଲ୍ୟବୋଧ ହେଲା, ସରକାର ଆମର ପାର୍ଟନର ହେଲେ। ଆପଣ ବୁଝିପାରୁଛନ୍ତି, ଗୋଟେ ସରକାର ଗୋଟେ ପର୍ଟିକୁଲାର ଚଳଚ୍ଚିତ୍ରରେ କାହିଁ ପାର୍ଟନର ହେବେ? କିଛି ତ ଜିନିଷ ଥିବ, ଯେମିତି ଆମେ ସୋସିଆଲ ମେସେଜ ଦେଇଛୁ, ରୋଡ଼ ସେଫ୍ଟି ଉପରେ କହିଛୁ, ବହୁତ ଗୁଡ଼ା ଜିନିଷ ଅଛି, ଯେମିତିକି ନା ଆପଣ ଝଗଡ଼ା କରନ୍ତୁ ନାହିଁ, ଆଇନର ଆଶ୍ରୟ ନିଅନ୍ତୁ। ମୁଁ ଆଜ୍ଞା ଆଜି ସେଇଠି ଠିଆ ହେଇକି ମହାରାଜା ହଲ୍ରେ ପଥର ଫୋପାଡ଼ି ପାରିବି। ଏଇଟା ମୁଁ ଇଣ୍ଡିଭିଜୁଆଲି କରିପାରିବି। ମୁଁ ଏଇଟା ଆଉ କାହା ପାଇଁ କହୁନି, ମୁଁ ଇଣ୍ଡିଭିଜୁଆଲି ମୋର ଓପିନିଅନ୍ ମୁଁ କରିପାରିବି। ମୁଁ ସେୟା କରିବି ନା ମୁଁ ଆଇନର ଆଶ୍ରୟ ନେବି? ମୁଁ ସିନେମାରେ ଦେଖେଇଛି ଯେ ଆପଣ ଗଣ୍ଡଗୋଳ କରନ୍ତୁ ନାହିଁ, ରୋଡ଼ ସେଫ୍ଟିରେ ଆପଣଙ୍କ ଆକ୍ସିଡେଣ୍ଟ ହେଲା, ଯାହା ହେଲା, ଆପଣ ଆଇନର ଆଶ୍ରୟ ନିଅନ୍ତୁ। ଯଦି ମୁଁ ସିନେମାରେ ଆଇନର ଆଶ୍ରୟ ନେବାର ଦେଖାଉଛି, ତାପରେ ଯାଇକି ମୁଁ ହିଂସାତ୍ମକ କାର୍ଯ୍ୟ କରୁଛି, ତେଣୁ ତାହେଲେ ମୁଁ ଭୁଲ। ମୁଁ ସେଇ ଜିନିଷ କରୁନାହିଁ। ମୁଁ ଆପଣଙ୍କ ଆଗରେ ବାଇଟ୍ ଦେଲି, ତାଙ୍କୁ ରିକ୍ୱେଷ୍ଟ କଲି। ଯଦି ସେ ଶୁଣିବେ ନାହିଁ, ମୁଁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବି। ମୋର ଯାହା କମ୍ପନସେସନ୍ ଅଛି, ମୁଁ ତାକୁ କ୍ଲେମ୍ କରିବି ଆଉ ପାଇବି। ଆଜି ନହେଲେ କାଲି, ବର୍ଷେ ନହେଲେ 2 ବର୍ଷ, ମୁଁ ପଇସା ପାଇବି।
ଯେ ଆଜ୍ଞା ଆମେ ଓଡ଼ିଆ ପିକ୍ଚରକୁ ପ୍ରିଫରେନ୍ସ ଦେଉଥିଲୁ। କ'ଣ ନା ଓଡ଼ିଆ ଆମ ନିଜ ଲାଙ୍ଗୁଏଜ୍, ଆମେ ଓଡ଼ିଆ ଫିଲ୍ମକି ନଦେଲେ ହେବ ନାହିଁ। ଆଗରୁ ଆମେ ଦମନ ଚଲେଇଛୁ, 75 ଦିନ ଚଲେଇଛୁ ଦମନ, ପ୍ରତୀକ୍ଷା ଚଲେଇଛୁ, ତାପରେ ବିଦ୍ୟାରାଣୀ ଚଲେଇଛୁ। କ'ଣ କାହାରି ଆଜ୍ଞା କିଛି କମ୍ପ୍ଲେନ୍ ନାହିଁ। 75 ଦିନ ଚାଲିଲା ଦମନ, ତାର କିଛି କମ୍ପ୍ଲେନ୍ ନାହିଁ। ୟାଙ୍କର 10 ଦିନ ଫିଲ୍ମ ଚାଲିଛି, ତା ଭିତରେ ଏତେ ଆଜ୍ଞା କେଳେଙ୍କାରୀ ବାହାରୁଛି। ଏଭଳିଆ ଯଦି ହେବ, ଆମେ ଆଜ୍ଞା ଆଗାମୀ ଦିନରେ କେମିତି ଓଡ଼ିଆ ପିକ୍ଚର ଚଲେଇବୁ? ଏଇଭଳିଆ କେତେକ ମୁଷ୍ଟିମେୟ ପ୍ରଡ୍ୟୁସରଙ୍କ ସକାଶେ ଆଜ୍ଞା ଓଡ଼ିଆ ସିନେମା ହଲ୍ ବାଲା ଡରିବେ ସିନେମା ହଲ୍ ଓଡ଼ିଆ ଫିଲ୍ମ ଚଲେଇବାକୁ। କେଉଁ ହିସାବରେ ଆମେ ଚଲେଇବୁ? କାଲି ସକାଳେ ପ୍ରେସ୍ ମିଟ୍ କରିବେ ସିଏ, ପ୍ରେସ୍ ବାଲାଙ୍କ ଆଗରେ ଆମେ କାହିଁ କ୍ଲାରିଫିକେସନ୍ ଦେବୁ? ହଁ, ଆମେ ରାଜି, ମୁଁ ରାଜି ଆଜ୍ଞା। ସେ ନିଅନ୍ତୁ, ଆଣନ୍ତୁ। ମୁଁ ମିଡ଼ିଆ ଆଗରେ ମୋତେ ସେମାନେ କହୁଛନ୍ତି, କ'ଣ ପ୍ରୁଫ୍ ଅଛି ଦେଖାନ୍ତୁ। ଯାହାକୁ ଆଜ୍ଞା କିଏ 50 ଟଙ୍କା ଦେଲେ ତାଙ୍କ ପାଖେ ଆଜ୍ଞା ସେ ରିସିପ୍ଟ ଥିବ। ଯଦି ସେ ମୋତେ 1.5 ଲକ୍ଷ ଟଙ୍କା ଦେଇଛନ୍ତି କହୁଛନ୍ତି, 1.5 ଲକ୍ଷ ଟଙ୍କାର ରିସିପ୍ଟ ଦେଖାନ୍ତୁ। ମୁଁ ଆଜ୍ଞା 3 ଲକ୍ଷ ଟଙ୍କାରେ ଯଦି 1.5 ଲକ୍ଷ ଟଙ୍କାର ରିସିପ୍ଟ ଦେବେ, ମୁଁ ସିନେମା ହଲ୍ ତରଫରୁ ତାଙ୍କୁ 3 ଲକ୍ଷ ଟଙ୍କା ଦେବି। ଏଇଟା ମୁଁ ଆଜ୍ଞା ଚ୍ୟାଲେଞ୍ଜ କରୁଛି।
ଯେଉଁ ଲୋକ ଆକ୍ରୋଶମୂଳକ କରିବ, ସେ କେବେ ହେଲେ କହିବନି ଓଡ଼ିଆ ସିନେମା ଭଲ ହେଇଛି ବୋଲି। ଜଣଙ୍କର ଚିନ୍ତାଧାରା ରହୁଛି, ସେ କୌଣସି ନା କୌଣସି ସ୍ତରରେ ସେମାନେ ଖାଲି ପଇସାକୁ ଦେଖୁଛନ୍ତି, ସିନେମା ଭଲ କଲା କି ନାହିଁ। ଆମକୁ ଗୋଟେ ପର୍ଟିକୁଲାର ସ୍କ୍ରିନ୍ଟା ଦେବେ। ଆମେ ତ ରିଜନାଲ୍ ସିନେମା ଆମର କମ୍ ପଇସାରେ କରୁଛୁ। ଜଣେ 50 ଲକ୍ଷର ସିନେମା କରିବ, ସେ କେମିତି ଗୋଟେ 200 କୋଟି ଟଙ୍କାର ସିନେମାରେ ନିଜକୁ ସାମିଲ କରିପାରିବ? କିନ୍ତୁ ତଥାପି ଆମ ସିନେମା ଭଲ ହେଇଛି। ଦଶହରା ଚାଲୁଥିଲା ବେଳେ, ଭୋଲା ଚାଲୁଥିଲା ବେଳେ ମୋର ହାଉସଫୁଲ୍ ଯାଉଛି। ଯେତେବେଳେ ଭଲ ସିନେମା ଆସୁଛି, ଆପଣ କାହିଁ ତାକୁ ସପୋର୍ଟ କରୁନାହାନ୍ତି?
ପ୍ରଡ୍ୟୁସର ଆଜ୍ଞା କହିବା କଥା ଯେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ତୁମର କିଛି ଫ୍ୟାସିଲିଟିଜ୍ ନାହିଁ। ଆମର ଆଜ୍ଞା ଆଗରୁ ଆ ପୂର୍ବରୁ ବହୁ ଆଜ୍ଞା ଦିବ୍ୟାଙ୍ଗ ଲୋକ ଆସିଛନ୍ତି, ବୁଢ଼ା ବୁଢ଼ୀ ଆସିଛନ୍ତି ଆଜ୍ଞା। ଆମ ଷ୍ଟାଫ୍ ଯିଏ ଅଛନ୍ତି, ସେମାନେ ତାଙ୍କୁ ଟେକିକି ନେଇକି ଉପରେ ବସେଇ ଦେଇ ଆସିଛନ୍ତି, ଟେକିକି ଆଣିକି ଆଜ୍ଞା ତଳେ ଛାଡ଼ି ଦେଇଛନ୍ତି। ୟା ବି ଆମେ କରିଛୁ। ଆଉ ଆଜ୍ଞା ଆମର ଆଜ୍ଞା ଏଇଟା 50 ବର୍ଷ ତଳର ସିନେମା ହଲ୍। ସେତେବେଳେ ଆଜ୍ଞା ନଥିଲା ଯେ ପ୍ଲାନ୍ରେ କିଛି ନଥିଲା ଯେ ଏଇ ଯେଉଁ ଲିଫ୍ଟ ଫିଫ୍ଟ। ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି କେଉଁଠୁ ଗୋଟେ ଲିଫ୍ଟ କରିଦେବୁ, ତାହେଲେ ଆମକୁ ବିଡ଼ିଏ ପରମିସନ୍ ଦରକାର। ତାର ହେଲେ ଏଇ ଯେଉଁ ପ୍ଲାନ୍ ଆଉ ଇଏ ଅଛି, ତାକୁ ଆଜ୍ଞା ସେଇଟା ଆଜ୍ଞା କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲେ କାଲି ସକାଳେ ଆଜ୍ଞା ଆମକୁ ଆଉ ସେ ପ୍ଲାନ୍ ଆପ୍ରୁଭ୍ ମିଳିବ ନାହିଁ, ସିନେମା ହଲ୍ ଆଜ୍ଞା ବନ୍ଦ ହେଇଯିବ, ଲାଇସେନ୍ସ ମିଳିବ ନାହିଁ। କ'ଣ ଆମେ ଆଜ୍ଞା କ'ଣ କରିବୁ? ସେଗୁଡ଼ା ଆଜ୍ଞା ଆମ ପ୍ରଡ୍ୟୁସର ମହୋଦୟ ଦିଅନ୍ତୁ ଗ୍ୟାରେଣ୍ଟି ଯେ ଆମେ ଆଜ୍ଞା ପରମିସନ୍ ଆଣିକି ଦେଇଦେବୁ ବୋଲି, ଆମେ ଆଜ୍ଞା କରିଦେବୁ।
ପ୍ରଡ୍ୟୁସରକୁ ନେଇକି ଦେଖନ୍ତୁ ଆଜ୍ଞା, ତାଙ୍କର ମାନସିକତାର ଅଭାବ ଅଛି।
ଯେଉଁ ଲୋକ ପ୍ରଥମ ଦିନରୁ ଗୋଟେ ଓଡ଼ିଆ ସିନେମାର ପ୍ରଯୋଜକକୁ ଦିବ୍ୟାଙ୍ଗ ପରିସ୍ଥିତିରେ ଉନ୍ନତି କରେଇଦେଲା ଯେ ତୁମେ ପଇସା ଦିଅ, ନହେଲେ ନାହିଁ ମୁଁ ତୁମ ଚଲେଇ ଦେବିନି। ଆପଣମାନଙ୍କୁ ମୁଁ ଅଡ଼ିଓ ପଠେଇଛି, ଆପଣମାନେ ସେଟା ପୁରା କ୍ଲିୟରଲି ଶୁଣନ୍ତୁ। ସେଥିରେ ତିନି ଜଣ ଅଛନ୍ତି, ମୁଁ ଅଛି, ମୋର ଡିଷ୍ଟ୍ରିବ୍ୟୁସନର ଯିଏ ନେଇଛନ୍ତି ଶ୍ରୀକାନ୍ତ ବାବୁ ଅଛନ୍ତି ଏବଂ ଲିଙ୍ଗରାଜ ପଣ୍ଡା ନିଜେ ଅଛନ୍ତି। ଏବଂ ସେ ବାଧ୍ୟ କରୁଛନ୍ତି, କହୁଛନ୍ତି ଆପଣ ପଇସା ଦେଲେ ଆମେ ତାଙ୍କୁ ସେଟଲମେଣ୍ଟ କରିବୁ। ଆପଣ ତାଙ୍କ ସାଙ୍ଗେ କାହିଁ ସେଟଲମେଣ୍ଟ କରିବେ? ତାପରେ ମୁଁ ପଇସା ଦେବି, ମୁଁ 50% ଓନର୍, ଆପଣ 50, ଆପଣ କାହିଁ ରିସ୍କ 50% କାହିଁ ନ ନେବେ? ଯେଉଁଟା ସମସ୍ତଙ୍କ ପାଇଁ ହେଉଛି, ସେଟା ଆମ ଓଡ଼ିଆ ଚଳଚ୍ଚିତ୍ର ପାଇଁ କାହିଁ ଲାଗୁ ନ ହେବ? ଦମନ ଆଜ୍ଞା କାଲି ଭଲ କଲା, ତାପରେ ପ୍ରତୀକ୍ଷା ଭଲ କଲା, ତାପରେ ଆମେ ଆସିଲୁ, ଆମେ ସେ କଷ୍ଟ ଭୋଗିଲୁ। ଡେଲିଭରି ବୟ ପରେ ଆମେ ସେ କଷ୍ଟ ଭୋଗିବୁନି। ଆମେ ତ ଲଢ଼ିବୁ ଆଉ କହିବୁ, କାରଣ ମୁଁ ବି ନିଜେ ଚେଷ୍ଟା କରୁଛି ମୋ ତରଫରୁ ଆଙ୍କୁ ଗୋଟେ ଲ ଅନୁଯାୟୀ ଗୋଟେ ଅଙ୍କୁଶ ଲଗାଇବା ପାଇଁ, ସୋ that କାଲି ସେମାନେ କିଛି ଭୁଲ ନ କରନ୍ତି। ଆଉ ମୋର ଯେଉଁ ସାଙ୍ଗ ପ୍ରଡ୍ୟୁସର ଡାଇରେକ୍ଟର ଭାଇମାନେ ଅଛନ୍ତି, ପ୍ରଡ୍ୟୁସର ଆଉ ଡାଇରେକ୍ଟର ଭାଇମାନେ ଅଛନ୍ତି, ସେମାନେ ହଇରାଣ ନ ହୁଅନ୍ତୁ।
ନାଇଁ, ଆମେ ତ ବର୍ତ୍ତମାନ ସେଇ ସକାଶେ 10 ଦିନ, 7 ଦିନ ଆମର ଆଜ୍ଞା କଣ୍ଟ୍ରାକ୍ଟ ଥିଲା ଓଡ଼ିଆ ଫିଲ୍ମ ଚଲେଇବାର। 7 ଦିନ ପରେ ଆମେ ଆଜ୍ଞା 10 ଦିନ ଚଲେଇଛୁ। ଆଉ ଆମକୁ ବଡ଼ ବାଧିଲା ଯେ ଯେଉଁ ଦିବ୍ୟାଙ୍ଗ ହଲ୍ କହିଲେ, ସେଇଟା ବଡ଼ ବାଧିଲା। ତେଣୁକରି ଆମେ ବାଧ୍ୟ ହେଇ ସିନେମା ଉଠେଇଛୁ।